ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜନ୍ମ ନେବା ବିଷୟରେ ଚୈତ୍ୟସତ୍ତାର ନିଷ୍ପତ୍ତି ଗ୍ରହଣ। ଜନ୍ମ ନେବା ବିଷୟରେ ଚୈତ୍ୟସତ୍ତାର ନିଷ୍ପତ୍ତି ଗ୍ରହଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡକ୍ଟର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି, ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ମାଧ୍ୟମରେ ଏହି ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ନମସ୍କାର। ବିଷୟବସ୍ତୁ ଆଜି ଯାହା ରହିଛି, ଜନ୍ମ ନେବା ବିଷୟରେ ଚୈତ୍ୟସତ୍ତାର ନିଷ୍ପତ୍ତି ଗ୍ରହଣ। ଭାଇ ଭଉଣୀମାନେ, ଏଇ ଯୋଉ ଦୁନିଆଟି ଆମେ ଦେଖୁଛୁ, ଯୋଉ ବିଶ୍ୱ ଆମେ ଯାହାକୁ ଫିଜିକାଲ ୟୁନିଭର୍ସ ବୋଲି କହୁଛୁ, ଏ ଭିତରେ ଯଦି ପ୍ରଥମ ରହସ୍ୟ କିଛି ଥାଏ, ସେ ରହସ୍ୟ ହେଉଛି ଜନ୍ମ ନେବା, ଜନ୍ମ। ସେଇଟା ଆମେ ବାହ୍ୟ ଦୃଷ୍ଟିରୁ ଦେଖୁ କିମ୍ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖୁ, ଯେକୌଣସି ଦୃଷ୍ଟିକୋଣରୁ ଦେଖୁନା କାହିଁକି, ଏଇ ଜନ୍ମ ନେବା ଗୋଟେ ବଡ଼ ରହସ୍ୟ ଏଠି ରହିଛି। ଏବଂ ତା ସହିତ ମୃତ୍ୟୁ ବୋଲି ଗୋଟେ ଜିନିଷଟି ରହିଛି, ସିଏ ମଧ୍ୟ ଆଉ ଏକ ପ୍ରକାର ରହସ୍ୟ। ଆଉ ଏଇ ଜନ୍ମ ଆଉ ମୃତ୍ୟୁ ରୂପୀ ଏ ଯୋଉ ଦିଟି ରହସ୍ୟ ରହିଲା, ଏ ମୃତ୍ୟୁ ରହସ୍ୟ, ମୃତ୍ୟୁ ଜିନିଷଟି ଜନ୍ମର ରହସ୍ୟକୁ ଆହୁରି ବି ବେଶୀ ରହସ୍ୟାବୃତ କରୁଛି। କଣ ଏଠି ଘଟୁଛି? ଆଉ ଦିଟି ଯାକର ରହସ୍ୟ ଭିତରେ ଏଇ ଯୋଉ ଜୀବନ ଯାହାକୁ ଆମେ କହୁଛୁ, ଜନ୍ମ ମୃତ୍ୟୁର ଅବଧିକୁ ଆମେ ଜୀବନ ବୋଲି କହୁଛୁ, ସେ ଜୀବନ ଇଏ ମଧ୍ୟ life becomes itself a mystery by virtue of these two. ଏଇ ଦୁଇଟି ଯାକ ଜିନିଷ ଲାଗି ଏ ଜୀବନ ମଧ୍ୟ ରହସ୍ୟମୟ ହେଇଯାଇଛି ଏଠି। ଏବଂ ଜଣାପଡୁଛି ଯେମିତିକି ଆମକୁ ଯେ ଇଏ ହଉଛି ଗୋଟେ ଆରମ୍ଭ, ଜନ୍ମ ହଉଛି ଗୋଟେ ଆରମ୍ଭ ଏବଂ ମୃତ୍ୟୁ ହଉଛି ଗୋଟେ ଶେଷ। ଏଇ କଥାଟି ସିନା ଜଣାପଡୁଛି, କିନ୍ତୁ ଆକ୍ଚୁଆଲି ଏଇ ଜିନିଷଟି ଏମିତି ନୁହେଁ। ବରଂ ଆମେ କହିବା ଯେ ଜୀବନ ହଉଛି ଗୋଟେ ମାନେ ଏଇ ଯୋଉ ଏମାନେ ମୃତ୍ୟୁ ଏବଂ ଜନ୍ମ ଏ ଭିତରେ ଗୋଟେ ଇଣ୍ଟରମିଡିଏଟ ଷ୍ଟେଜ, ଏବଂ ଦିଟି ଯାକ ଜିନିଷ ହଉଛି ଗୋଟେ ଜୀବନର ଅକଲ୍ଟ ପ୍ରୋସେସ, ଗୋଟେ ଗୂଢ ଧାରା। ଏଇଭଳି ବଡ ରହସ୍ୟାବୃତ ଭାବେ ରହିଛି ଏଠି। ଏବଂ ଯେତେବେଳେ ପ୍ରଶ୍ନ ଆମ ଭିତରେ ତିଆରି ହଉଛି, ଆମେ ଜନ୍ମ ପୂର୍ବରୁ କୋଉଠି ଥିଲୁ, ମୃତ୍ୟୁ ପରେ ଆମେ କୋଉଠି ଯିବୁ ବା କୋଉଠି ରହିବୁ, ଏଇ ଯୋଉ ପ୍ରଶ୍ନ, ଏଇ ପ୍ରଶ୍ନ ଏପର୍ଯ୍ୟନ୍ତ ସୁଦ୍ଧା ଆମ ଭିତରେ ଯୋଉ ବୁଦ୍ଧି ମଣିଷର ରହିଛି, ସେ ବୁଦ୍ଧି ଏ ପ୍ରଶ୍ନ ଆମକୁ ପଚାରୁଛି ଏବଂ ଗୋଟେ ଫାଇନାଲ ସଲ୍ୟୁସନ ବା ଗୋଟେ ଆମେ କହିବାନି ଯେ ଏମିତି ଗୋଟେ କଂକ୍ରିଟ ଏକଦମ ଦୃଢ ସ୍ଥିର ନିଶ୍ଚିତ ସଲ୍ୟୁସନ ପାଖରେ ଆମେ ପହଞ୍ଚିଛୁ, ଏକଥା କହିପାରିବାନି ଆମର ବୁଦ୍ଧିର ମାଧ୍ୟମରେ। ଏବଂ ଶ୍ରୀଅରବିନ୍ଦ କହୁଛନ୍ତି, the intellect indeed can hardly give the final answer. Final answer ୟାର ଆମର ବୁଦ୍ଧି ଦେଇପାରିବନି, ସେ ସାମର୍ଥ୍ୟ ତାର ନାହିଁ। ଏଇଟା କାହିଁକି ଏମିତି ଆମ ବୁଦ୍ଧି କାହିଁକି ତାକୁ ପହଞ୍ଚି ପାରୁନି? କଣ ପାଇଁ ବୁଦ୍ଧି ଆମକୁ ଗୋଟେ ଚରମ ଫାଇନାଲ ପଏଣ୍ଟରେ ପହଞ୍ଚେଇ ପାରୁନି ଯେ କଣ ଏଇ ରହସ୍ୟ ସବୁ, ଜନ୍ମ କଣ, ମୃତ୍ୟୁ କଣ, ଏବଂ ଜନ୍ମ ମୃତ୍ୟୁର ଦିଟି ଭିତରେ ଯୋଉ ରହୁଛି ଜୀବନ, ସେ ଜୀବନର ପ୍ରକୃତ ଧାରା କଣ, ତାକୁ ଯେତେବେଳେ କହିବାକୁ ଯାଉଛନ୍ତି ଶ୍ରୀଅରବିନ୍ଦ, ସେତେବେଳେ ସେମାନେ କହୁଛନ୍ତି ଯେ ଏଇ ଜିନିଷଟି ଆକ୍ଚୁଆଲି ଏ ଭିତରେ ଦୁଇଟି ପାରାଡକ୍ସ, ଦୁଇଟି ପ୍ରହେଳିକା ଏ ଭିତରେ ଜଡ଼ିତ ହେଇକି ରହିଛି ଏବଂ ଯଦି ଆମେ ତାରି ଭିତରକୁ ପ୍ରବେଶ କରିବା ଆଉ ସେଇଠୁ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ କିଛିଟା ବୁଝିପାରିବା ଯେ ପ୍ରକୃତ ଘଟଣାଟି କ'ଣ ହେଉଛି। ପ୍ରଥମ ପାରାଡକ୍ସଟି ହେଉଛି ଗୋଟେ ସତ୍ତା, କ୍ରିଏସନ ଅଫ ବିଙ୍ଗ ବା ସତ୍ତା ଗୁଡ଼ିକ, ଜୀବ ଗୁଡ଼ିକ ତିଆରି ହେଉଛନ୍ତି ଗୋଟେ ଆୱାରଲି କ୍ରିଏସନ, ଗୋଟେ ସମୟର ଗୋଟେ କାଳଖଣ୍ଡ ଭିତରେ, ଗୋଟେ କାଳ ଅବଧି ଭିତରେ ସେଗୁଡ଼ିକ ଯୋଉ ସୃଷ୍ଟି ହେଉଛନ୍ତି, କ୍ରିଏସନ ଅଫ ବିଙ୍ଗସ୍, ଯାହାଙ୍କର କି ସୃଷ୍ଟି ହବାର ଗୋଟେ କାଳ ତ ରହୁଛି, who have a beginning in time କିନ୍ତୁ ନୋ ଏଣ୍ଡ ଇନ୍ ଟାଇମ୍, କିନ୍ତୁ କାଳର କାଳଖଣ୍ଡ ଭିତରେ ତାଙ୍କର ଶେଷ ନାହିଁ, ଯୋଉ ସତ୍ତା ଗୁଡ଼ିକ ଏଠି ତିଆରି ହେଉଛନ୍ତି। ଅଧିକନ୍ତୁ ଆମେ ଦେଖିବା କଣ ଘଟଣାଟି ଘଟୁଛି ନା, ଶରୀରର ଗୋଟିଏ ଜନ୍ମ ସହିତ ସେମାନଙ୍କର ଜନ୍ମଟି ଘଟୁଛି ସିନା, କିନ୍ତୁ ଶରୀରର ମୃତ୍ୟୁ ସହିତ ସେମାନଙ୍କର ମୃତ୍ୟୁ ହଉନି ବା ଶେଷ ହଉନି, ଯାହାକୁ ସେମାନେ କହୁଛନ୍ତି born by the birth of the body but do not end by the death of the body. ଏଇଭଳି ଇଏ ହଉଛି ଗୋଟେ ପାରାଡକ୍ସ, ପ୍ରହେଳିକା। ଶରୀରକୁ ନେଇକରି ସେମାନେ ଜନ୍ମ ହଉଛନ୍ତି ସତ୍ତା ଗୁଡ଼ିକ, କିନ୍ତୁ ଶରୀରର ଅବସାନ ପରେ ସେମାନଙ୍କର ମୃତ୍ୟୁ ଘଟୁନି, ଏଣ୍ଡ ହଟୁନି, ହଉନି, ବିଲୋପ ହଉନି, ଶେଷ ହଉନାହିଁ। ଦ୍ୱିତୀୟ ପାରାଡକ୍ସ କଣ ହଉଛି? ଦ୍ୱିତୀୟ ପାରାଡକ୍ସ ହଉଛି ସେମାନେ ଯୋଉ ସତ୍ତା ଗୁଡ଼ିକ ଏଠି ସୃଷ୍ଟି ହେଲେ, ସେମାନେ କଣ କଲେ ନା ଗୋଟେ ବିଭିନ୍ନ ଗୁଣଧର୍ମ, ବିଭିନ୍ନ ସାମର୍ଥ୍ୟ, ନାନା ପ୍ରକାର ଡିଫେକ୍ଟ ଏବଂ ଅନ୍ୟ ପ୍ରକାର ସବୁ ଜିନିଷକୁ ମିଶେଇକିରି ଗୋଟେ ରେଡିମେଡ ମାସ୍, ଯାହାକୁ ଆମେ ଶରୀର ବୋଲି କହିବା, ସେ ରେଡିମେଡ ମାସ୍କୁ ସେମାନେ ଗ୍ରହଣ କଲେ, ଯୋଉଗୁଡା କି ଯୋଉ ଜିନିଷ ଗୁଡ଼ିକ କି ତାଙ୍କ ଦ୍ୱାରା ତିଆରି ହେଇନି, ସତ୍ତାକୁ ତିଆରି କରିନି। ଏଇ ଯୋଉ ଜିନିଷକୁ ସେ ଗ୍ରହଣ କଲା ଶରୀର ରୂପରେ, ସେଗୁଡ଼ିକୁ ସେ ନିଜେ ତିଆରି କରିନି କିମ୍ବା ତାର ବିକାଶର ଧାରାରେ ସେଗୁଡ଼ିକ ତିଆରି ହେଇନାହାନ୍ତି, ବରଂ ମେଡ୍ ଫର୍ ଦେମ୍, ବରଂ ଏଇ ଯୋଉ ସତ୍ତା ଗୁଡ଼ିକ ଆସିଲେ, ଜନ୍ମ ହେଲେ, ସୃଷ୍ଟି ହେଲେ, ସେମାନଙ୍କ ପାଇଁ ଏଗୁଡାକ ତିଆରି ହେଇଛି ଗୋଟାଏ ଲ ଦ୍ୱାରା, ଗୋଟେ ଆର୍ବିଟ୍ରାରୀ ଲ ଦ୍ୱାରା। ତାକୁ ସେମାନେ ୟୁଜ କରିବେ, ସେଇ ଶରୀରକୁ ୟୁଜ କରିବେ, ସେଇ ଜିନିଷକୁ ୟୁଜ କରିବେ ଏବଂ ୟୁଜ କଲା ପରେ କଣ ତାର ହବ, ପରିଣତି କଣ ହବ, ସେଥିପାଇଁ ରେସ୍ପନ୍ସିବୁଲ ସିଏ ହେବେ। ଏଗୁଡ଼ିକ ଫିକ୍ସ କରାହେଇଛି ସ୍ରଷ୍ଟା ଦ୍ୱାରା। ଯିଏ ସେ ସ୍ରଷ୍ଟା ସୃଷ୍ଟି କରିଛନ୍ତି, ସେ ସତ୍ତାଟିକୁ ତାକୁ ଦେଇଛନ୍ତି ଏମିତି ଗୋଟାଏ ରେଡିମେଡ ମାସ୍ ଗୋଟେ ଦେଇଛନ୍ତି, ଗୋଟେ ପିଣ୍ଡ ଦେଇଛନ୍ତି, ଯୋଉ ପିଣ୍ଡ ଭିତରେ ବିଭିନ୍ନ ପ୍ରକାର ଗୁଣ ରହିଛି, ବିଭିନ୍ନ ଶକ୍ତି ରହିଛି, ବିଭିନ୍ନ ଆଡଭାଣ୍ଟେଜେସ୍ ରହିଛି, ଡିଫେକ୍ଟସ ରହିଛି, ବହୁତ ଜିନିଷ ରହିଛି। ତାକୁ ଏସବୁକୁ ତାକୁ ଦିଆଯାଇଛି, ସେ କିନ୍ତୁ ତିଆରି କରିନି, ଏକୁ ବ୍ୟବହାର କରିବା ପାଇଁ ଦିଆହେଇଛି। ଗୋଟେ ଏମିତି ଲ ଦ୍ୱାରା ସେ ତିଆରି ହେଇଛନ୍ତି ସେମାନେ, ଗୋଟେ ବିଧାନ, ସେ ବିଧାନ ତାକୁ ଏମିତି କରିଦେଇଛି ଯେ ସେମାନେ ଏକୁ ବ୍ୟବହାର କରିବେ, ବ୍ୟବହାର କଲା ଫଳରେ ଯାହା ସୁବିଧା ଅସୁବିଧା ହବ ସେଥିପାଇଁ ସେମାନେ ରେସ୍ପନ୍ସିବୁଲ ହେବେ। ଏ ରେସ୍ପନ୍ସିବିଲିଟି ମଧ୍ୟ ଫିକ୍ସ କରାହେଇଛି ସ୍ରଷ୍ଟା ଦ୍ୱାରା। ବଡ଼ ଇଏ ହେଉଛି ଗୋଟେ ଦ୍ୱିତୀୟ ସେକେଣ୍ଡ ପ୍ରହେଳିକା, ସେକେଣ୍ଡ ପାରାଡକ୍ସ। ଏଇ ଦୁଇଟି ପାରାଡକ୍ସକୁ, ପ୍ରହେଳିକାକୁ ଯଦି ଆମେ ଦେଖିବା, ତାହେଲେ ତାର ଭିତରକୁ ପଶିଲେ ଗୋଟେ ପ୍ରିନ୍ସିପଲ ଆମେ ଦେଖିବା ଯେ ଯଦି ଆମେ ତାକୁ ଲେଜିଟିମେଟଲି, ଯୁକ୍ତିସଙ୍ଗତ ଭାବରେ ଏଇ ଜିନିଷଟିକୁ ଦେଖିବାକୁ ଆରମ୍ଭ କରିବା, ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଯାହାର ଏଣ୍ଡ ନାହିଁ, which has no end, ତାହେଲେ କଣ ହବ? Must necessarily have had no beginning.
ଯାହାର ଆମେ ଯଦି କହିବା ଯେ ତାର ଯୁକ୍ତିସଙ୍ଗତ ଭାବରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାକୁ ଚେଷ୍ଟା କରିବା, ତାହେଲେ ଦେଖିବା ଯେ ଯାହାର ସୃଷ୍ଟି ଆରମ୍ଭ ନାହିଁ, ତାହେଲେ ତାର ମାନେ ଯାହାର ଏଣ୍ଡ ନାହିଁ, ବିଲୟ ନାହିଁ, ଶେଷ ନାହିଁ, ତାହେଲେ ତାର ଆରମ୍ଭଟା କେମିତି କୋଉଠି ଥିଲା? ଏବଂ ଅଲ୍ that begins, ଯାହା ଏଠି ତିଆରି ହଉଛି, ଆରମ୍ଭ ହଉଛି, ଅର୍ is created, କିମ୍ବା ଯାହା ଏଠି ତିଆରି ହଉଛି, ହାଜ୍ ଆନ୍ ଏଣ୍ଡ, ତାର ଗୋଟେ ଅନ୍ତ ମଧ୍ୟ ଅଛି, ତାର ଗୋଟେ ଶେଷ ମଧ୍ୟ ଅଛି। ସେ ଶେଷଟା ବିଭିନ୍ନ ପ୍ରକାର ଭାବେ ହେଇପାରେ। ଶେଷଟା କେମିତି ନା cessation of the process that created, ଯୋଉ ଧାରା ଦ୍ୱାରା ସେ ସୃଷ୍ଟି ହେଇଥିଲା ସେଇ ଧାରାଟା ବନ୍ଦ ହେଇଗଲା, ସିସେସନ ଅଫ the process. କିମ୍ବା ଯୋଉ ଉପାଦାନ ସେ ତିଆରି ହେଇଥିଲା, ମେଟେରିଆଲ୍ସ, ସେ ମ୍ୟାଟେରିଆଲ ଗୁଡାକ ଡିଜଲ୍ୟୁସନ ହେଇଗଲା, ସେ ସବୁ ନଷ୍ଟ ହେଇଗଲା। କିମ୍ବା ଯୋଉ କାର୍ଯ୍ୟ ପାଇଁ ସେଟା ହେଇଥିଲା, end of the function for which it came into being, ଯୋଉ କାର୍ଯ୍ୟ ପାଇଁ ସେଟା ହେଇଥିଲା ସେ କାର୍ଯ୍ୟଟି ସରିଗଲା। ପ୍ରୋସେସ, ମ୍ୟାଟେରିଆଲ ଏବଂ ଫଙ୍କସନ, ଏଇ ତିନୋଟି ଜିନିଷର ବନ୍ଦ ହେଲା ଫଳରେ ଆମେ ଦେଖିଲୁ ଯାହାର ଆରମ୍ଭ ହେଇଛି ସିଏ ଏଇଭଳି ଭାବରେ ତାର ଅନ୍ତ ହଉଛି। ଅଦରୱାଇଜ ଆମେ ଯଦି ଦେଖିବା, ଗୋଟେ ଲେଜିଟିମେଟଲି ଜିନିଷକୁ ବିଚାର କରିବା, ତାହେଲେ ଯାହାର ଅନ୍ତ ନାହିଁ ତାର ଆଦି ମଧ୍ୟ ନାହିଁ, ଆଦି ମଧ୍ୟ ହେଇପାରିବନି, କୋଉଠି ନଥିଲା। ଆଉ ଯଦି ଏଇଭଳିଆ ଗୋଟେ ଧାରାକୁ ଆମେ ଯଦି ଗ୍ରହଣ ନ କରୁ, ତାର ଯଦି ଆମେ କିଛି ଏକ୍ସେପସନ, ବ୍ୟତିକ୍ରମ କଥା ଆମେ ଭାବୁ ଯେ ଏଇଟା ବି ବ୍ୟତିକ୍ରମ ହେଇପାରେ, ଏଇଭଳି ଭାବରେ କୁହାଯାଇ ପାରିବନି ଯେ ଯାହାର ଅନ୍ତ ନାହିଁ ତାର ଆଦି ମଧ୍ୟ ନାହିଁ। ଯଦି ଏକଥା କୁହାଯାଏ, ସେଇଠି ଆସିବ ଆଉ ଗୋଟେ ଫ୍ୟାକ୍ଟର। ସେ ଫ୍ୟାକ୍ଟର କଣ ନା ସେ ଫ୍ୟାକ୍ଟର ହେଉଛି descent of spirit into matter. ଯଦି ଆମେ ଆଉ ଗୋଟେ ଜିନିଷକୁ ସେଠି ପ୍ରୟୋଗ କରିବା, ନବା ଆମେ ଏ ବିଚାର ଭିତରକୁ, ତାହେଲେ ଦେଖିବା ସେଠି ଆସୁଛି ଗୋଟେ ଆତ୍ମାର କଥା, ଏବଂ ଯୋଉ ଆତ୍ମା କି ଜଡ଼ ଭିତରକୁ ପ୍ରବେଶ କରୁଛି, ଆନିମେଟିଂ ମ୍ୟାଟର ୱିଥ୍ ଡିଭିନିଟି, ମ୍ୟାଟରକୁ ସେ ଜୀବନ୍ତ କରୁଛି, ଜଡ଼କୁ ଜୀବନ୍ତ କରୁଛି, ଏବଂ ତାର ଯୋଉ ଅମରତ୍ୱ ତାକୁ ମଧ୍ୟ ସେ ମ୍ୟାଟରକୁ କିଛି ପରିମାଣ ଦଉଛି, giving matter its own immortality ଦଉଛି, ଏବଂ ନିଜେ ନିଜେ ହେଉଛି ସେ ଯୋଉ ସ୍ପିରିଟ, ସେ ଇମୋର୍ଟାଲ, ତିଆରି ହଉନି କି ସୃଷ୍ଟି ହଉନି, କିଛି ହଉନି। ଯଦି ଏଇ କଥାଟିକୁ ଆମେ ଗ୍ରହଣ କରିବୁ, ତାହେଲେ ଆମ ପାଖରେ ଆସିବ, ହଁ ଠିକ ଅଛି, ଆରମ୍ଭ ହେଇପାରେ ବିନା, ମାନେ ଅନ୍ତ ହେଇପାରେ ବିନା ଆରମ୍ଭ ସହିତ, ଏବଂ ଆରମ୍ଭ ସହିତ ମଧ୍ୟ ଅନ୍ତ ନ ହେଇପାରେ। ଏଇ କଥାଟି ଆମେ ଏଇଠି ବୁଝିଗଲୁ। ଏବଂ ଏଇ ଜାଗାରେ ପହଞ୍ଚିଲା ପରେ ଯେତେବେଳେ ସ୍ପିରିଟର କଥା ଉଠିଲା, ଆତ୍ମାର କଥା ଉଠିଲା, ସେତେବେଳେ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଗ୍ରହଣ କରିବୁ। କଣ ଗ୍ରହଣ କରିବୁ ନା, ଯେତେବେଳେ ଆମେ ଦେଖୁଛୁ ସର୍ଟନ ଷ୍ଟେଜ ଅଫ ଡେଭଲପମେଣ୍ଟ, ଗୋଟେ କାଳଖଣ୍ଡ ଭିତରେ କିଛି ଗୋଟେ ଅଗ୍ରଗତି ହଉଛି, ଯଦି କିଛି ଅଗ୍ରଗତି ଆମେ ଦେଖୁଛୁ, ତାହେଲେ ସେଠି ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ସେ ଅଗ୍ରଗତିର ପଛ ଆଡ଼େ ବି ଗୋଟେ ଅଗ୍ରଗତି ରହିଛି, ଡେଭଲପମେଣ୍ଟ। ନହେଲେ ଆମେ କେମିତି କହିବୁ ଯେ ଏଇଠୁ ଏଇଟା ଅଗ୍ରଗତି କଲା ବୋଲି? ସେଥିପାଇଁ ଶ୍ରୀଅରବିନ୍ଦ ତାକୁ ଲଜିକାଲି କହୁଛନ୍ତି ଯେ ଯେତେବେଳେ ଆମେ ଦେଖୁଛୁ ସର୍ଟନ ଷ୍ଟେଜ ଅଫ ଡେଭଲପମେଣ୍ଟ, ସେତେବେଳେ ଆମେ ଏକଥା ମଧ୍ୟ ଗ୍ରହଣ କରିନେବୁ ଯେ there must have been a past to that development. ସେଇ ବିକାଶ, ସେଇ ଅଗ୍ରଗତି, ସେଇ ଉନ୍ନତିର ପଛ ଆଡ଼େ ଗୋଟେ ଅତୀତ ନିଶ୍ଚୟ ଅଛି। ତେଣୁ ଯଦି ଆତ୍ମା ଏଠି ଗୋଟେ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଜୀବନ କ୍ଷେତ୍ର ଭିତରକୁ ପ୍ରବେଶ କଲା, ତାହେଲେ ନିଶ୍ଚିତ ଭାବରେ ଆମେ ଏକଥା ମଧ୍ୟ ଧରି ନେବା, it must have prepared it in other precedent lives, lives here or lives elsewhere. ତାହେଲେ ଏକଥା ମଧ୍ୟ ଆମେ ଗ୍ରହଣ କରିନେବା ଯେ ସିଏ ଏଠିକି ଜୀବନଟିକି ଗ୍ରହଣ କଲା ପୂର୍ବରୁ ତାର ପ୍ରସ୍ତୁତି ପାଇଁ ସେ ହୁଏତ ଆହୁରି ଅନ୍ୟ ଜୀବନ ମଧ୍ୟ, ଅନେକ ଜୀବନ ସେ ଗ୍ରହଣ କରିଛି। ଏକଥାଟି ମଧ୍ୟ ଆମେ ଏଠି ବୁଝି ନେବା। ତାହେଲେ ଏଇ ଯୋଉ ପ୍ରକାର ପ୍ରୋସେସଟିକୁ ଭିତରକୁ ଆମେ ପଶିଲେ, ଏ ଭିତରେ ଆମେ ଲକ୍ଷ୍ୟ କଲେ ଏମିତି ଗୋଟେ କିଏ ଅଛି ଯିଏକି ଆଗରୁ ତାକୁ ପ୍ରସ୍ତୁତ କରୁଛି ପର୍ସନାଲିଟିକୁ ଏବଂ ଏଠି ତାକୁ ବିକଶିତ କରୁଛି, ତାକୁ ଧରି ରଖୁଛି ଏବଂ ତାର ଅଗ୍ରଗତି ସେ କରାଉଛି। ଏଇଠି ଆସିଲା ସାଇକିକ୍ ବିଙ୍ଗର କଥା। ଏ କଥାଟି ଯେ କରୁଛି ଏବଂ ସାଇକିକ୍ ବିଙ୍ଗ କଥା ଯେତେବେଳେ ଉଠୁଛି, ଆମେମାନେ ସମସ୍ତେ ଭଲ କି ଜାଣିଛେ ଯେ ଯିଏକି ହଉଛି ଆମ ଭିତରେ ଗୋଟେ ସ୍ମଲ୍ ଡିଭାଇନ୍ ଫ୍ଲେମ୍, ତାକୁ ମା କହୁଛନ୍ତି small divine flame deep within human beings. ଏଇଭଳି ଜିନିଷଟି ଆମ ଭିତରେ ଗୋଟେ ଦିବ୍ୟ ଅଗ୍ନିସ୍ଫୁଲିଙ୍ଗ ଯିଏକି ଆମ ଭିତରେ ଅଛି, ପ୍ରତ୍ୟେକ ବ୍ୟକ୍ତି ଭିତରେ ଅଛି। ଏବଂ ଧୀରେ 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 ସେ କଣ କରୁଛି, through all the incarnations and karma and so on, ଏଇସବୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ, ବିଭିନ୍ନ ପର୍ଯ୍ୟାୟ ଦେଇକରି ଲିଟିଲ ବାଇ ଲିଟିଲ, ଧୀରେ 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 ସେ କଣ ହଉଛି, ଗୋଟେ ସେପ୍ ସେ ନଉଛି। ସେ ଫ୍ଲେମ୍ଟି, ସେ ଯୋଉ ଡିଭାଇନ ଫ୍ଲେମ୍, ସେ ସେପ୍ ନେଇକରି କଣ ହଉଛି ନା ଗୋଟେ ସାଇକିକ୍ ବିଙ୍ଗ, ଚୈତ୍ୟ ସତ୍ତାରେ ପରିଣତ ହଉଛି ଏବଂ ଧୀରେ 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 ପ୍ରୋଗ୍ରେସିଭଲି କ୍ରିଷ୍ଟାଲାଇଜେସ୍, ସେ କ୍ରିଷ୍ଟାଲାଇଜ ହେଇଯାଉଛି, becomes more and more conscious as well as more and more organized. ଧୀରେ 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 ସିଏ ଅଧିକରୁ ଅଧିକ ସଚେତନ ହଉଛି, ଅଧିକରୁ ଅଧିକ ଅର୍ଗାନାଇଜଡ ମଧ୍ୟ ହଉଛି ଏବଂ ଅର୍ଗାନାଇଜଡ ହେଇକରି ଗୋଟେ ମାନେ ଗଠିତ, ପୂର୍ଣ୍ଣ ରୂପେ ଗଠିତ ଗୋଟେ ଚୈତ୍ୟ ସତ୍ତାରେ ସେ ପରିଣତ ହଉଛି। ଏବଂ ଏଇ ଯୋଉ ଚୈତ୍ୟ ସତ୍ତାଟି ବର୍ତ୍ତମାନ ତିଆରି ହଉଛି ବିଭିନ୍ନ ପର୍ଯ୍ୟାୟ ଦେଇକରି, ତାର ପୂର୍ବରୁ କଣ ସବୁ ଘଟୁଛି ଏବଂ ନେଚର କେମିତି କରୁଛି ତାକୁ ମଧ୍ୟ ଆମେ ଦେଖିବା। କିଭଳି ଭାବରେ ପ୍ରକୃତି ମଧ୍ୟ ଏଥିରେ ସହଯୋଗ କରୁଛି ଏବଂ ପ୍ରକୃତିର ଭୂମିକା ରହିଛି। ନେଚର, ଯାହାକୁ ଆମେ ସାମଗ୍ରିକ ଭାବରେ ବିଶ୍ୱ ପ୍ରକୃତିର କ୍ରିୟା ବୋଲି କହୁଛୁ, ତାର ଭୂମିକା ମଧ୍ୟ ରହିଛି। କିଭଳି ଭାବରେ ସିଏ ଏମିତି ଆମକୁ ତିଆରି କରୁଛି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅତିକ୍ରମ କରେଇକରି ସଚେତନ ଚୈତ୍ୟସତ୍ତାଟି ଗଠିତ ହେଲା ଯାଏଁ ସିଏ ବି କାମ କରୁଛି ଏବଂ ତାପରେ ମଧ୍ୟ କରୁଛି। ତାପରେ ମଧ୍ୟ ନେଚରର କାମ ମଧ୍ୟ ଏଠି ଚାଲିଛି। ଅଲ୍ଟିମେଟଲି ଏଇ ଯୋଉ ଅର୍ଗାନାଇଜଡ ୱେରେ ତିଆରି ହେଲା ସାଇକିକ୍ ବିଙ୍ଗଟି, it becomes a completely conscious individual being, ଯିଏକି ମାଷ୍ଟର ଅଫ ଇଟସେଲ୍ଫ, ଗୋଟେ ସଚେତନ ଗୋଟେ ବ୍ୟକ୍ତିଗତ ସତ୍ତାରେ ସିଏ ପରିଣତ ହେଲା ଯୋଉ ସାଇକିକ୍ ବିଙ୍ଗଟି। ଏବଂ ଇଏ କଣ ନା individual expression of the supreme. ଇଏ ଆଉ କିଛି ନୁହେଁ, individual expression of the supreme, ପରମଙ୍କର ଗୋଟେ ବ୍ୟକ୍ତି ରୂପରେ ପ୍ରକାଶିତ ହବା ପରମ ଚେତନା। This is what we call the psychic being. ଆମେ ଆକୁ ସାଇକିକ୍ ବିଙ୍ଗ ବୋଲି କହିଲୁ। ଏବଂ ଏଇ ଯୋଉ ସାଇକିକ୍ ବିଙ୍ଗ, ଇଏ କଣ କରୁଛି ନା ପ୍ରତ୍ୟେକ ପର୍ଯ୍ୟାୟରେ ଡେଭଲପ ହେଇକି ଆସିଲା ପରେ ସିଏ has taken birth again, ବାରମ୍ବାର ମାନେ ପୁନର୍ବାର ସେ ଆସୁଛି, ବାରମ୍ବାର ବାରମ୍ବାର ସେ ଆସୁଛି, ଜନ୍ମ ନଉଛି to do the divine's work. ଯୋଉ ଭଗବାନଙ୍କର କାର୍ଯ୍ୟଟି ଏଠି ଚାଲୁଛି ସାମଗ୍ରିକ ଭାବରେ, ସେଇ କାର୍ଯ୍ୟଟିକୁ କରିବା ପାଇଁ ସେ ତାପରେ କନସିୟସଲି, ସଚେତନ ଭାବରେ ଗଠିତ ହେଲା ପରେ ସେ ବାରମ୍ବାର ଏଠିକି ଆସୁଛି। ଏବଂ ଏଇ ମା କହୁଛନ୍ତି, this is what aspire, ଏଇ ସାଇକିକ୍ ବିଙ୍ଗ ହିଁ ଆସ୍ପାୟାର କରେ, ଆସ୍ପୃହା କରେ। This is what has the contact, ଏବଂ ଏଇ ସାଇକିକ୍ ବିଙ୍ଗର ହିଁ ପରମଙ୍କ ସହିତ ସମ୍ପର୍କ ସଂଯୋଗ ଥାଏ। ଆମେ ଥ୍ରୁ ସାଇକିକ୍ ବିଙ୍ଗ ପରମଙ୍କ ସହିତ ସଂଯୁକ୍ତ ହେଇପାରୁ। ତେଣୁ ଯେତେବେଳେ ଆମକୁ କୁହାଯାଏ ଯେ become conscious of your psychic being, ମା କହୁଛନ୍ତି ଯେତେବେଳେ ତମକୁ କୁହାଯାଉଛି when you are told become conscious of your psychic being, ସେତେବେଳେ କଣ କୁହାଯାଉଛି ନା it is for the being formed by external nature.
Contact the divine presence through the psychic being. ଏଇଥିପାଇଁ କୁହାଯାଉଛି ଯେ ଏଇ ଯୋଉ being formed by external nature, ବାହ୍ୟ ପ୍ରକୃତି ଦ୍ୱାରା ଗଠିତ ହେଇଥିବା ଆମର ଏଇ ଯୋଉ ସତ୍ତାଟି, ଏ ସତ୍ତାଟି to contact the divine presence, ଭଗବାନଙ୍କର ଉପସ୍ଥିତି, ଦିବ୍ୟ ଉପସ୍ଥିତି ସହିତ ସଂଯୁକ୍ତ ହବ ଥ୍ରୁ ଦି ସାଇକିକ୍ ବିଙ୍ଗ, ସାଇକିକ୍ ବିଙ୍ଗର ମାଧ୍ୟମରେ। ଯେତେବେଳେ ଏଇ କଥାଟି କୁହାଯାଉଛି ଯେ ଆମେ ସଚେତନ ହବା, ସାଇକିକ୍ ବିଙ୍ଗ ସମ୍ପର୍କରେ ଅଧିକ ସଚେତନ ହବା କଥା ଯେତେବେଳେ କୁହାଯାଉଛି, "Become conscious of your psychic being", ସେତେବେଳେ ମା କହୁଛନ୍ତି ଯେ ଏଇ ଯୋଉ ଆମର ପ୍ରକୃତି ଦ୍ୱାରା ଗଠିତ, ଏଇ ଯୋଉ ଏକ୍ସଟର୍ନାଲ ନେଚର ଦ୍ୱାରା ତିଆରି ହେଇଥିବା ଏଇ ଯୋଉ ଆମର ସତ୍ତାଟି, ଏ ସତ୍ତାଟି ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ବା ଭଗବାନଙ୍କର ସେ ଯୋଉ ଦିବ୍ୟ ଉପସ୍ଥିତି, ସେ ଉପସ୍ଥିତି ପାଖରେ ପହଞ୍ଚିବା ପାଇଁ ହେଲେ ଏଇ ସାଇକିକ୍ ବିଙ୍ଗ ର ମାଧ୍ୟମରେ ସେଇଟା ସମ୍ଭବ। ଏବଂ ଯେତେବେଳେ ଜଣେ ଅଧିକ ମାତ୍ରାରେ ଏ ବିଷୟରେ, ଏଇ ସାଇକିକ୍ ବିଙ୍ଗ ବିଷୟରେ ସଚେତନ ହୁଏ, ସେତେବେଳେ କଣ ହୁଏ ନା ସାଇକିକ୍ ବିଙ୍ଗ ସମଗ୍ର ଭାବରେ ଆମ ସତ୍ତାର ସାମଗ୍ରିକ ଯୋଉ ଦାୟିତ୍ୱ, ଯୋଉ ଚାର୍ଜ କହନ୍ତି ଦାୟିତ୍ୱ, ସେ ଦାୟିତ୍ୱଟିକୁ ସେ ତା ଉପରକୁ ନେଇଯାଏ। ଇନଫ୍ୟାକ୍ଟ କଣ ହୁଏ ତାପରେ ନା ସିଏ ଗାଇଡ କରେ। The psychic being guides your life. ଯଦି ଆମେ ତାକୁ ଫ୍ରିଲି କାମ କରିବାକୁ ସୁଯୋଗ ଦେଲୁ, ପୂର୍ଣ୍ଣ ଭାବରେ ସଚେତନ ହେଇକରି, ସିଏ ତାପରେ ଆମକୁ ଗାଇଡ କରିବାକୁ ଆରମ୍ଭ କରେ ଏବଂ ଆରେଞ୍ଜ କରେ ସର୍କମଷ୍ଟାନ୍ସେସ୍ ଏବଂ ବାକି ଯାହା ସବୁ ଜିନିଷ, ମ୍ୟାଟେରିଆଲ୍ସ, ଏ ସବୁ ଗୁଡ଼ିକ ସିଏ ତାପରେ ଆରେଞ୍ଜ କରିବାକୁ ଆରମ୍ଭ କରେ। ଏଇଭଳି ଭାବରେ ସେ କରେ। କିନ୍ତୁ ଆମେ ଯେତେବେଳେ ପର୍ଯ୍ୟନ୍ତ ତା ବିଷୟରେ ସମ୍ପୂର୍ଣ୍ଣ ସଚେତନ ନ ହେଇଛୁ କିମ୍ବା ଯେତେବେଳେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ସତ୍ତାକୁ ଚୈତ୍ୟସତ୍ତା ପାଖରେ ସମର୍ପି ନ ଦେଇଛୁ, ସେ ପର୍ଯ୍ୟନ୍ତ କଣ ହୁଏ? ସେ ପର୍ଯ୍ୟନ୍ତ ମଧ୍ୟ ଆମର ଯୋଉ ଜନ୍ମ ପରେ ଜନ୍ମ ଯୋଉ ଆମେ ଅତିକ୍ରମ କରି ଚାଲୁଛୁ, ସେଥିରେ ଯୋଉ ବିଭିନ୍ନ ପ୍ରକାର ସବୁ ଅନୁଭୂତିର ପର୍ଯ୍ୟାୟ ସବୁ ପରିବର୍ତ୍ତନ ହଉଛି, ସେ ସବୁ କେମିତି ନିର୍ଦ୍ଧାରିତ ହୁଏ? ସେତେବେଳେ କଣ ଆଉ ଇଏ କିଛି ଚୈତ୍ୟସତ୍ତା ଭୂମିକା ଗ୍ରହଣ କରେନି? କରେ। ସେତେବେଳେ ସେ ତାକୁ ଭୂମିକା ଗ୍ରହଣ କରେ। କିନ୍ତୁ ସେତେବେଳେ କଣ ହୁଏ ନା ସେଇ ସମୟରେ ସିଏ ନିଜକୁ ସଂଗଠିତ କରିବା ଲାଗିଥାଏ ସେ ସବୁ ଘଟଣାବଳୀ ଦେଇକି। ଏବଂ ଯୋଉ ବିଭିନ୍ନ ଜନ୍ମର ନେବାର ଯୋଉ ସିଦ୍ଧାନ୍ତ ବା ଯୋଉ ତାର ଯୋଉ ନିର୍ବାଚନ, ସେ ନିର୍ବାଚନ ଗୁଡାକ ପ୍ରକୃତିର ଗୋଟେ ଧାରା ଅନୁଯାୟୀ ସେ ସବୁ ଜିନିଷ ହଉଥାଏ। ତାକୁ ଯଦି ଆମେ ଦେଖିବା, ତାହେଲେ ଆମେ ସଂକ୍ଷେପରେ ଗୋଟେ ଜିନିଷ ଲକ୍ଷ୍ୟ କରିବା। ଏଇ ଯୋଉ ଜୀବନ କ୍ଷେତ୍ର, ଏଥିରେ ତିନୋଟି ଜିନିଷ ଘଟୁଛି: ଗୋଟେ ବାର୍ଥ, ଗୋଟେ ଗ୍ରୋଥ, ଗୋଟେ ଡେଥ୍। ଗୋଟେ ହେଲା ଆମର ଯାହାକୁ ଆମେ ସଂକ୍ଷେପରେ କହିବା ସବୁ ଜିନିଷକୁ ନେଇକି ଗୋଟେ ଏଗ୍ରିଗେସନ, ତାପରେ ଡିସଏଗ୍ରିଗେସନ, ଏକାଠି ସଂଗଠିତ ହେଇକିରି, ଆସେମ୍ବଲ ହେଇକିରି ଗୋଟେ ଜିନିଷ ଏଠି ତିଆରି ହେବା ଏବଂ ଶେଷରେ ସେ ସବୁ ଗୁଡା ସବୁ ବିଘଟନ ହେଇଯିବା। ଆଉ ଇନ ବିଟୱିନ୍ ସେସବୁ ଜିନିଷ ଗୁଡାକ ଫର୍ମେସନ ହବ। ତାକୁ ସବୁ ବିଭିନ୍ନ ପ୍ରକାର ରୂପ, ଆକାର, ଆକୃତି, ବିଭିନ୍ନ ପ୍ରକାର ପରିପ୍ରକାଶ ତା ଭିତରେ ସବୁ ଘଟି ଚାଲିବ। ଏଇ ତ ମୋଟାମୋଟି କଥା, birth, growth and death of life. ବାହାର ତାର ଆସ୍ପେକ୍ଟରେ ଆମେ ଦେଖିଲେ। ଏଇ ଭିତରେ କଣ ହୁଏ ନା ଏଇ ପ୍ରୋସେସ ଯୋଉ ଚାଲେ, ସେ ପ୍ରୋସେସରେ ଯୋଉ ନ୍ୟୁକ୍ଲିୟସ, ତାର ଯୋଉ ମୂଳ କେନ୍ଦ୍ର, ଯୋଉ କେନ୍ଦ୍ର ରହିଲେ ହିଁ ଏଇ ପ୍ରୋସେସ ତିନୋଟି ଯାକ ଆମ ଭିତରେ ଘଟିବ, ସେ ନ୍ୟୁକ୍ଲିୟସଟି ହେଲା କିଏ ନା ସୋଲ। ସୋଲ ଆଜ ନ୍ୟୁକ୍ଲିୟସ। ସେ ସୋଲ କଣ କରୁଛି? ନ୍ୟୁକ୍ଲିୟସ ରୂପେ ରହିକିରି, କେନ୍ଦ୍ର ରୂପେ ରହିକିରି ତାର ଯୋଉ ମାନେ ଜନ୍ମ ନେଲା ବେଳେ ଯାହା ସବୁ ଏଲିମେଣ୍ଟସ ଦରକାର, ଯାହାକୁ ସେ ଏଗ୍ରିଗେଟ କରିବ, ଯାହାକୁ ସେ ସବୁ ସଂଗୃହୀତ କରିବ, ସେଗୁଡ଼ିକ ସେ ସବୁ ଠୁଳ କରିବାକୁ ଆରମ୍ଭ କରେ। Elements of its mental, vital and physical sheaths and their contents. ମନ, ପ୍ରାଣ, ଶରୀରର ଯୋଉ ଜଗତ ସବୁ ରହିଛି, ସେଥିରୁ ସବୁ ବିଭିନ୍ନ ଉପାଦାନକୁ ନେଇକରି, ମନର ଉପାଦାନ, ପ୍ରାଣର ଉପାଦାନ, ଶରୀରର ଉପାଦାନ, ଏକୁ ନେଇକରି ତାକୁ ସବୁ ଗୋଟେ ଏଗ୍ରିଗେସନ କରେଇକରି ସିଏ ଜନ୍ମଟିଏ ନବ ନ୍ୟୁକ୍ଲିୟସ ରୂପେ ରହିକି। ତାପରେ କଣ କରିବ? Increases these formations in life. ଯେତେବେଳେ ଜୀବନ କ୍ଷେତ୍ର ଭିତରକୁ ପ୍ରବେଶ କଲା, ଏଇ ସବୁ ଫର୍ମେସନ, ଏଇ ଯୋଉ ଜିନିଷକୁ ସେ ନେଲା, ୟାକୁ ସବୁ ରୂପ ସେ ଦେଲା, ତାର ବିକାଶ ଲାଭ କରେଇଲା ଏବଂ ଶେଷରେ ଡିପାର୍ଟିଂ, ଯେତେବେଳେ ସେ ଡିପାର୍ଟ କରିବ, ଏଥିରୁ ଛାଡ଼ିକି ଯିବ, drops and disaggregates again these things. ଏଇ ଯୋଉ ଏଗ୍ରିଗେଟ୍ ସବୁ ତିଆରି କରିଥିଲା, ତାକୁ ସେ ପକେଇ ଦିଏ, ତାକୁ ଭାଙ୍ଗି ଦିଏ ଏବଂ ସବୁ ଯାକ ଯୋଉ ସାମର୍ଥ୍ୟ ସେଠି ସେ କରିଥିଲା ଯାହା ସବୁ, drawing back into itself its inner powers, ତାର ସବୁ ଯାକ ମୂଳ ଶକ୍ତି ଗୁଡ଼ିକ ସଂଗୃହୀତ କରି ନେଇଯାଏ ଏବଂ ରିବାର୍ଥ ବେଳେ ପୁଣି ଥରେ ଯେତେବେଳେ ସେ ଆଉ ଥରେ ଆସେ, ଓରିଜିନାଲ ପ୍ରୋସେସକୁ ସେ ପୁଣି ରିପିଟ୍ କରେ। କିଏ ସେ ନା ସୋଲ। ସୋଲ ଆଜ ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ଉପରେ ରହିକରି ଆତ୍ମା ଏଇଭଳି ଭାବରେ ଆମର ଏଇସବୁ ଜିନିଷ ଗୁଡ଼ିକ କରେ। ଏ ଭିତରେ ତାହେଲେ ଆମେ ଦେଖିଲେ ଯେ ଆମର ଯୋଉ ଜୀବନର ଯୋଉ ସବୁ ଏକ୍ସପିରିଏନ୍ସ, ଯାହାକୁ ଆମେ କହୁଛୁ ଯେ କାଉଣ୍ଟ କରାଯିବ, ୟାକୁ ନେଇକରି ଆମେ ଆର ଜନ୍ମକୁ ପୁଣି ପ୍ରସ୍ତୁତ ହବୁ, ଆମ ଭିତରୁ ଏଗୁଡା ସବୁ ସଂଗୃହୀତ କରିବ ଚୈତ୍ୟସତ୍ତା ଏବଂ ତାକୁ ନେଇକରି ସେ ନିର୍ଦ୍ଧାରିତ କରିବ ଯେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କୋଉ ପ୍ରକାର ଜୀବନ ଆମକୁ ଦରକାର, କୋଉ ପ୍ରକାର ପରିବେଶ ଦରକାର, କୋଉ ପ୍ରକାର ମ୍ୟାଟେରିଆଲ ଦରକାର, ସେ ସବୁ ନିର୍ଦ୍ଧାରିତ କରିବ। ଯେତେବେଳେ ଆମେ କଥା ଆମେ ଦେଖୁ, ସେତେବେଳେ କଥା ଉଠେ ଯେ ଆମେ ଯେତେବେଳେ ନିଜକୁ ଷ୍ଟଡି କରିବା, ଆମେ ଯୋଉ ସେଲ୍ଫ ଏକ୍ସପିରିଏନ୍ସ ବୋଲି କହୁଛୁ, ଯାହାକୁ ଆମର ଜୀବନର ନିଜର ଅନୁଭୂତି, ଏଇ ଅନୁଭୂତି କିନ୍ତୁ ପ୍ରକୃତରେ ଆମେ ଯାହାକୁ କନସିୟସଲି ବା ସଚେତନ ଭାବରେ ଆମେ ୟୁଟିଲାଇଜ କରୁଛୁ ଆମ ଜୀବନ କ୍ଷେତ୍ର ଭିତରେ, ସେଟା ବହୁତ କମ, ଭେରି ସ୍ମଲ ପାର୍ଟ। ଆମର ଯୋଉ ଏମିତିକି ଆମର ଯୋଉ ଜାଗ୍ରତ ବ୍ୟକ୍ତି ଚେତନାଟି ରହିଛି ବାହାରେ, ଯୋଉ ଜାଗ୍ରତ ବ୍ୟକ୍ତି ଚେତନାଟି, ଯୋଉ ୱେକିଂ ଇଣ୍ଡିଭିଜୁଆଲ କନସିୟସନେସ୍ ଯାହାକୁ ଆମେ କହୁଛୁ ଏବଂ ଯାହାକୁ ନେଇକରି ଆମେ ଆମର ଜୀବନକୁ ଚଲଉଛୁ, ଏବଂ ଯୋଉ ୱେକିଂ କନସିୟସନେସ୍ ଭିତରୁ ଆମେ ଆମର ଏକ୍ସପିରିଏନ୍ସ ଗୁଡାକୁ ଗ୍ୟାଦର କରୁଛୁ ଆଉ ଆମେ ତାକୁ କନସିୟସଲି ୟୁଟିଲାଇଜ କରୁଛୁ ବୋଲି କହୁଛୁ, ଲକ୍ଷ୍ୟ କରିବା ସେ ହେଉଛି ବହୁତ ଛୋଟିଆ ଅଂଶ, ଆମ ଜାଗ୍ରତ ଚେତନାର ବହୁତ ଛୋଟ ଅଂଶ। କାହିଁକି ନା ଆମେ actually we fashion only upon a very limited number of mental sensations, perceptions, things. ଏ ସବୁଗୁଡାକ ବହୁତ କମ ଆମେ ତାର ସଂସ୍ପର୍ଶରେ ଆସୁଛୁ, ତାକୁ ଆମେ ଆଟାଚ କରିପାରୁଛୁ ବା କମ ଆମେ ବ୍ୟବହାର କରୁଛୁ। ଯେମିତି ଆଜିକାଲି ଆମେ ଦେଖୁଛୁ, ସାଇନ୍ସ ଆମକୁ ବର୍ତ୍ତମାନ ପ୍ରମାଣ କରୁଛି ଯେ ମ୍ୟାଟେରିଆଲି ଜଡ଼ ଭାବରେ ଆମର ଯୋଉ ମସ୍ତିଷ୍କ ଯୋଉ ତିଆରି ହେଇଛି, ଯୋଉ ବ୍ରେନ୍ ବୋଲି ଯାହାକୁ ଆମେ କହୁଛୁ ଇଂଲିଶରେ, ସେଇ ବ୍ରେନ୍ର ଯଦି କାପାସିଟି 100 ବୋଲି ଧରି ନିଆଯାଏ, ତାର ସାମର୍ଥ୍ୟ ହେଉଛି 100। ଆମେ ଆମର ସାଧାରଣ ଜୀବନ କ୍ଷେତ୍ର ଭିତରେ ଗୋଟେ ସାଧାରଣ ବ୍ୟକ୍ତି ଖୁବ ବେଶୀ ହେଲେ 100ରୁ 2 କିମ୍ବା 3 ଭାଗ ହିଁ ବ୍ୟବହାର କରୁଛି। ଏବଂ ଟିକେ ଯଦି କିଏ ଆହୁରି ଅଧିକ ଆମେ କହିବା, ଯୋଉମାନେ ସବୁ ଇଣ୍ଟେଲେକ୍ଚୁଆଲ୍ସ ବା ଯୋଉମାନେ ସବୁ ବିଦ୍ୱାନ, ପଣ୍ଡିତ, ବାଗ୍ମୀ, ସେମାନେ 5ରୁ 7% ଯାଏଁ ବ୍ୟବହାର କରୁଛନ୍ତି। ଆଉ ଯୋଉମାନେ ସବୁ ବହୁତ ଚିନ୍ତନଶୀଳ, ମନନଶୀଳ ବ୍ୟକ୍ତି ସବୁ ରହିଛନ୍ତି, ସେମାନେ ଖୁବ ବେଶୀ ହେଲେ 10% ବ୍ୟବହାର କରୁଛନ୍ତି। 90% ତାର ଯୋଉ ସାମର୍ଥ୍ୟ ସେ ବ୍ୟବହାର ହଉନାହିଁ। ଆଉ 10%କୁ ବ୍ୟବହାର କରିକିରି ଆମେ ଯୋଉ ପ୍ରକାର ଭାବରେ ଆମ ଇଣ୍ଟେଲେକ୍ଟକୁ ନେଇକିରି ଆମେ ଯୋଉ ବର୍ତ୍ତମାନ ଯୋଉ ସ୍ତରରେ ଆମେ ନିଜକୁ ଦେଖୁଛୁ, ଆମେ ଭାବିପାରିବାନି ଯଦି 90, ଆହୁରି ଅବଶିଷ୍ଟ 90% ଯଦି ଆମେ ବ୍ୟବହାର କରିପାରିବା, ତାହେଲେ କଣ ଆ ଦ୍ୱାରା ସମ୍ଭବ ନ ହବ ବା କଣ ଆମେ ନ କରିବା ବା କଣ ଆମେ ତାକୁ ନେଗେଟିଭଲି ଭାବନ୍ତୁ, ପଜିଟିଭଲି ଭାବନ୍ତୁ, ଯୋଉ ଭଳି ଭାବନ୍ତୁ, କଣ ଆମେ ନ କରିପାରିବା। ଯେମିତି ଆମେ ଏତିକି କମ ମାତ୍ରା ବ୍ୟବହାର କରୁଛୁ, ଠିକ ସେମିତି ଆମର ଯୋଉ ମେଣ୍ଟାଲ ସ୍ଫିୟରଟି ରହିଛି, ଯୋଉ ଭାଇଟାଲ ସ୍ଫିୟରଟି ରହିଛି, ଇଏ ସବୁ ଯାହା ସବୁ ରହିଛି, ସେ ଭିତରୁ ମଧ୍ୟ ଆମେ ବହୁତ କମ ଆମେ ବ୍ୟବହାର କରୁଛୁ, ଭେରି ଲିମିଟେଡ ନମ୍ବର। ସବୁ ଯାକ ଆମେ ସବୁ ସାମର୍ଥ୍ୟକୁ ବ୍ୟବହାର କରିପାରୁନୁ। ଏବଂ ଯାହା ଆମେ ବ୍ୟବହାର କରୁଛୁ ଇନ୍ ଆୱାର କଣ୍ଟିନ୍ୟୁଆଲ ପ୍ରେଜେଣ୍ଟ, ସେ ସବୁକୁ ଯଦି ଆମେ କହିବା ମେମୋରାଇଜ କରିବା, ତାକୁ ସବୁ ସଂରକ୍ଷିତ କରିବା ଆଉ ସ୍ମୃତି ରୂପେ ସାଇତି ରଖିବା, ତାହେଲେ କଣ ଆମେ ଦେଖିବା, ବହୁତ କମ ମେମୋରି ବା ସ୍ମୃତି ରୂପେ ଆମ ଭିତରେ ସାଇତି ହେଇକି ରହିବ। Of these again memory saves up only a scanty part, ବହୁତ କମ, ଏବଂ ଆହୁରି ବହୁତ କମ ଆମର ଅତୀତରୁ ଆମେ ଆଣିବା ଆମ ପାଖକୁ। Of the storings of memory our intelligence utilizes. ଏ ଯୋଉ ଅତୀତର ଆମେ ଯେତିକି ବର୍ତ୍ତମାନ ମାନେ ସାଇତିକି ରଖିଲେ, ସେ ପରବର୍ତ୍ତୀ ପର୍ଯ୍ୟାୟକୁ ଯେତେବେଳେ ଆମେ ଆଉ ଥରକୁ ଯିବା, ସେଥିରୁ ଯେତେବେଳେ ଆଣିବା, ଅତୀତରୁ ଆଣିବା, ସେଥିରୁ ମଧ୍ୟ ଆମେ ବହୁତ କମ ଆଣିବା। ଏମିତି ଆମେ ଦେଖିବା ଯେ we utilize a still smaller percentage of action, smaller is very small portion ଆମର ଯୋଉ କୋଅର୍ଡିନେଟେଡ ନଲେଜ ପାଇଁ ବା ଆମର ଯୋଉ ବୁଦ୍ଧି ପାଇଁ ଯାହା ଆମେ ବ୍ୟବହାର କରୁଛୁ, ଆମର ଏକ୍ସପିରିଏନ୍ସ ପାଇଁ ଆମେ ଯାହା ବ୍ୟବହାର କରୁଛୁ, ବହୁତ କମ ମେମୋରି ଆମେ ତା ଭିତରୁ ବ୍ୟବହାର କରୁଛୁ। ପ୍ରକୃତିର ଧାରା ହଉଛି, ପ୍ରକୃତି ଯୋଉ ଏ ଭିତରେ ତାର ରୋଲ ଯୋଉ ପ୍ଲେ କରୁଛି, ତାର ଯୋଉ ଭୂମିକାଟି ସେ ଏଠି କରୁଛି, ଏଇ ଆମକୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ବିଭିନ୍ନ ଜନ୍ମ ଭିତରେ ଦେଇକି ଆମକୁ ନବ ଏବଂ ଆମେ ନିଜକୁ ପ୍ରସ୍ତୁତ କରିବା ଆର ଜନ୍ମ ପାଇଁ ବିଭିନ୍ନ ଅନୁଭୂତି ଭିତରେ ଦେଇକି। ପ୍ରକୃତିର ମୂଳ ଧାରା ହଉଛି ସବୁବେଳେ ସେ କଣ କରେ, ବହୁତ ଗୁଡ଼ା ତାର ଯୋଉ ଥାଏ ଯୋଉ ୟୁଟିଲାଇଜେବୁଲ ବାଲାନ୍ସ, ବହୁତ ଗୁଡାଏ ଯୋଉ ତାର ବାଲାନ୍ସ, ଯୋଉ ବ୍ୟବହାର ଯୋଗ୍ୟ ଯୋଉ ଜିନିଷ ସେ ରଖିଥାଏ, ସାମର୍ଥ୍ୟ ସବୁ ରଖିଥାଏ, ବାଲାନ୍ସ ରଖିଥାଏ, ସେଥିରୁ ବହୁତ ନ୍ୟାରୋ ସିଲେକ୍ସନ ସେ କରେ, ବହୁତ କମ ସେଥିରୁ ସେ ବାଛେ। ଲାର୍ଜ ରିଜର୍ଭେସନ, ବହୁ ଜିନିଷ ସଂରକ୍ଷିତ କରି ରଖେ ଏବଂ ୱେଷ୍ଟ ମ୍ୟାଟେରିଆଲକୁ ୱେଷ୍ଟ ନ କରିବା ପାଇଁ ସେ ମାଇଜରଲି ତାକୁ ବ୍ୟବହାର କରେ। Miserly spendthrift system of waste of material, ମ୍ୟାଟେରିଆଲକୁ ସେ ୱେଷ୍ଟ କରିବାକୁ ଦିଏନି। ଏଇଭଳି ଭାବରେ କମ ଜିନିଷକୁ ବ୍ୟବହାର କରେ, ବହୁ ଜିନିଷକୁ ସଂରକ୍ଷିତ କରି ରଖେ ଏବଂ ତାର ଦେହରୁ ଯୋଉ ଯାହାକୁ ସେ ନ୍ୟାରୋ ସିଲେକ୍ସନ କଲା, ସେଇଥିରୁ ୟୁଜଫୁଲ ସ୍ପେଣ୍ଡିଂ କରେ, ଯୋଉଟା ଯେତିକି। ଏଇଟା ହଉଛି ମାନେ method of nature in the field of the material universe. Material ୟୁନିଭର୍ସର ଏଇ ହଉଛି ନେଚରର ମେଥଡ। ତେଣୁ ଇଏ ଗୋଟେ ଦୃଷ୍ଟିରୁ ଆମକୁ ସାହାଯ୍ୟ କରେ ଆମର ବିଭିନ୍ନ ଜିନିଷ ନଷ୍ଟ ନ ହେବା ପାଇଁ ଏବଂ ସବୁଗୁଡ଼ିକ ସଂରକ୍ଷିତ ରଖିକିରି ସେ ଯୋଉଟିକା ତା ଭିତରୁ ଯେତିକି ୟୁଜଫୁଲ ସ୍ପେଣ୍ଡିଂ ତାର ହବାର କଥା, ଆବଶ୍ୟକ ଯେତିକି ତାର ଜରୁରୀ ଖର୍ଚ୍ଚ, ସେତିକି ନେଇକି ସେ ତାକୁ କାମ କରିଚାଲେ। ଏବଂ ଯେତେବେଳେ ଆମେ ଦେଖୁ ଯେ ଅନେକ ଜିନିଷ ଆମ ଭିତରେ ଆମେ ତାକୁ ବୁଝିପାରୁନା କଣ ଆମ ଭିତରେ ଘଟୁଛି, ଆମେ ମାତ୍ର ଉପର ସ୍ତରରେ ଅଳ୍ପ କିଛି ମାତ୍ର ଭାଗ ସହିତ ସମ୍ପର୍କିତ ହେଲୁ, ସଚେତନ ହେଲୁ, ଅନେକ ଜିନିଷ ଭିତରେ ଘଟିଲା ଏବଂ ଭିତରେ ଯାହା ଘଟିଲା ତାକୁ ପ୍ରକୃତି ତାର ନିଜସ୍ୱ ଧାରାରେ ଘଟେଇ ଚାଲିଲା। ତେଣୁ ଆମେ ଯେତେବେଳେ ଆମେ ଭାବୁଛୁ ଯେ ଆମେ ଗୋଟେ ଜିନିଷକୁ ସେଭ କରିନୁ, ଆମେ ସଂରକ୍ଷିତ କରି ରଖିନୁ, ଆମେ ମେମୋରାଇଜ ହେଇନି, ଆଉ ସେଗୁଡାକ ସବୁ ନଷ୍ଟ ହେଇଗଲା କିମ୍ବା ୟୁଟିଲାଇଜ ହେଇଗଲା, ୟୁଟିଲାଇଜ is destroyed, ଯୋଉଟାକ ୟୁଟିଲାଇଜ ହେଇଗଲା ସେସବୁ ନଷ୍ଟ ହେଇଗଲା, ସେଇଟା ନୁହେଁ। ସେସବୁ ପାଷ୍ଟ ଆୱେ ଆମେ କହିବାନି ଯେ ସେସବୁ ବୃଥାରେ ଚାଲିଗଲା, ଏସବୁ ହେଲା, ତା ନୁହେଁ। Great part of it has been quietly used. ଆମେ ବୁଝିପାରିବାନି, ଆମେ ଯୋଉ ଭାବୁଛୁ ଯେ ଆମେ ବ୍ୟବହାର କରିପାରିଲୁନି, ଏସବୁ ନଷ୍ଟ ହେଇଗଲା, ଆମ ଜୀବନର ଅନେକ ଅନୁଭୂତିକୁ ଆମେ ଗ୍ୟାଦର କରିପାରିଲୁନି, ସେସବୁ ଚାଲିଗଲା, ତା ନୁହେଁ। ସେ ସବୁ କଣ ହୁଏ, quietly used by nature herself to form us. ଆମକୁ ଗଠନ କରିବା ପାଇଁ ପ୍ରକୃତି ବଡ ନୀରବରେ ପଶ୍ଚାତ ରହିକରି ସେ ସବୁକୁ ସେ କଲେକ୍ଟ କରୁଥାଏ ଏବଂ କଣ କରେ, actuates that sufficiently large mass of our growth and our becoming and our action. ତାକୁ ଆମର ବିକାଶ, ଆମର ଯୋଉ ଏଠି ଜନ୍ମଗ୍ରହଣ କରିବା ଏବଂ କ୍ରିୟା କରିବା, ଇଏ ସବୁରେ ସିଏ ବ୍ୟବହାର କରେ, ଯୋଉଥିପାଇଁ ଆମର କନସିୟସ ମେମୋରି ରେସ୍ପନ୍ସିବୁଲ ନୁହେଁ, ଅଥଚ ସେଗୁଡ଼ିକ ଆମ ଭିତରେ ଘଟି ଚାଲେ। ସଚେତନ ସ୍ମୃତି ସେଥିରେ କୌଣସି ପ୍ରକାର ଭାଗିଦାର ହୁଏ ନାହିଁ। ଏଇ ସବୁ ଜିନିଷ ଭିତରେ ଭିତରେ ହେଇ ଚାଲେ ଏବଂ ୟାର ନ୍ୟୁକ୍ଲିୟସରେ କିଏ ଥାଏ? ନ୍ୟୁକ୍ଲିୟସରେ ସୋଲ ଥାଏ। ଏବଂ ଏଇ ସବୁ ଜିନିଷକୁ ନେଇକରି କିଏ ଅର୍ଗାନାଇଜ ହଉଛି ଭିତରେ ଭିତରେ? ଆମର ଅର୍ଗାନାଇଜ ହଉଛି ସାଇକିକ ବିଙ୍ଗ। ଯେତେବେଳେ ସାଇକିକ ବିଙ୍ଗ ଫୁଲି ଅର୍ଗାନାଇଜ ହେଇଯିବ ବା ହେଇଯାଏ, ସେତେବେଳେ ଆମେ ଯେତେବେଳେ ସାମଗ୍ରିକ ଭାବରେ ଆମର ସମଗ୍ର ଜୀବନର ଦାୟିତ୍ୱଟିକୁ ତାକୁ ହ୍ୟାଣ୍ଡ ଓଭର କରିଦଉ, ସେତେବେଳେ ଯୋଉ କାର୍ଯ୍ୟଟି ହୁଏ, ସିଏ ତାର ସମ୍ପୂର୍ଣ୍ଣ ଭାବରେ ତାର ଧାରାରେ କରେ। କିନ୍ତୁ ତା ପୂର୍ବରୁ ଯୋଉ ପ୍ରୋସେସଟି ଚାଲେ ଆମ ଭିତରେ, ଯାହାକୁ ଆମେ ଏବେ ବି ସେଇ ପ୍ରୋସେସ ଭିତରେ ସମସ୍ତେ ଅନାଧିକେ ଅଛେ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ଯୋଉମାନେ ଖୁବ ଭଲ ଭାବରେ ସାଇକିକ ବିଙ୍ଗ ଯୋଉମାନଙ୍କର ଅର୍ଗାନାଇଜ ହେଇକରି ସାଇକି ସାଇଜ ହେଇଥିବ, ମୁଁ ସେମାନଙ୍କ କଥା କହୁନାହିଁ, କିନ୍ତୁ ଆମେ ଯୋଉମାନେ ସବୁ ଅଛେ ବହୁ ଭାଗ ଆମମାନଙ୍କ ଭିତରେ ଏଇ ଜିନିଷ ହଉଛି। ଏବଂ ଆହୁରି ଏଇ ଯୋଉ ପ୍ରକୃତି ଯାହାକୁ ବ୍ୟବହାର କରିକିରି ଗ୍ରେଟ୍ ପାର୍ଟକୁ ବ୍ୟବହାର କଲା, କ୍ୱାଇଟଲି ବ୍ୟବହାର କଲା ଏବଂ ଆମମାନଙ୍କର ଏଠି ସୃଷ୍ଟି ହବା, ଗ୍ରୋଥ କରିବା, କାର୍ଯ୍ୟ କରିବା, ଇଏ ସବୁଥିରେ ବ୍ୟବହାର କଲା, ଯୋଉଥିପାଇଁ ଆମେ ସଚେତନ ଭାବରେ ଆମ ସ୍ମୃତି ଭିତରୁ କିଛି ବି ଖର୍ଚ୍ଚ କରୁନାହେଁ, ତାଠାରୁ ଆହୁରି ବହୁତ ଗୁଡ଼ିଏ ଅଂଶ, a still greater part is used by her as a store. ଆହୁରି ବହୁତ ଅଂଶକୁ ସେ ଷ୍ଟୋର କରିକି ରଖେ ପ୍ରକୃତି। ଏସବୁ ଆମର ଯୋଉ ଜିନିଷ ତିଆରି କଲେ, ଯୋଉ ମେମୋରି ଗୁଡା ତିଆରି ହେଲା, ଷ୍ଟୋର କରିକି ରଖେ, ଯୋଉଥିରେ କି ସେ ଷ୍ଟୋରରୁ ସେ ଜିନିଷକୁ ଆଣେ ଏବଂ ତାକୁ ୟୁଟିଲାଇଜ କରେ, ଯାହା ବିଷୟରେ ଆମର କୌଣସି ଧାରଣା ହିଁ ନଥାଏ। ଆମେ ଟୋଟାଲି ସେ ବିଷୟରେ ବିସ୍ମୃତ ହେଇକି ଥାଉ, ଆମେ ତାକୁ ଜାଣିନଥାଉ, କିନ୍ତୁ ସେଇ ଜିନିଷକୁ ସିଏ ଆଣିକି ଆମ ଭିତରେ ବ୍ୟବହାର କରେ। ଆମେ ଭାବୁ, we imagine we are creating this new material of our work. ଆମେ ଭାବୁ ଯେ ଆମେ ବୋଧେ ଏଇସବୁ ଜିନିଷକୁ ଆମର ନୂଆ ମେଟେରିଆଲକୁ ନେଇକରି କାର୍ଯ୍ୟ କରିବାକୁ ଆମେ ବୋଧେ ରେଡି ହେଇଛୁ, କିନ୍ତୁ ପ୍ରକୃତରେ ତାହା ହୁଏନି। ଆମେ ଭାବୁ ଯେ ଆମେ ଏଇଟା କରିଛୁ when we are only combining results out of that which we have forgotten. କିନ୍ତୁ nature in us has remembered. ପ୍ରକୃତି ଆମ ଭିତରେ ତାକୁ ମନେ ରଖିଥାଏ, ଯୋଉଟାକୁ ଆମେ ସବୁ ଭୁଲି ଯାଇଥାଉ ବହୁତ ବହୁତ ଗୁଡାଏ ଅଂଶ, ସେ ସବୁ ତାକୁ ଆମ ଭିତରେ ସଜାଡ଼ିକି ରଖିଥାଏ ଏବଂ ସେଇଠୁ ଆଣିକରି ସିଏ ବ୍ୟବହାର କରିଚାଲେ। ତେଣୁ ଆମେ ଯଦି ଆମର ଏଇ ବର୍ତ୍ତମାନ ବାହାର ଜୀବନକୁ ନେଇକରି, ଯୋଉଟା ଆମେ କହୁଛୁ surface life, what appears now in our conscious surface, ଆମେ ଆକୁ ନେଇକି ଯଦି ବିଚାର କରିବୁ, ତାହେଲେ ଆମେ ଗୋଟେ ଭ୍ରମ ଭିତରେ ପଡ଼ିବୁ ନିଶ୍ଚିତ ଭାବରେ। ଆମେ ମାନେ we are not only what we know of ourselves, but an immense more which we do not know. ଆମେ ବର୍ତ୍ତମାନ ଏହାକୁ ନେଇକି ଯଦି ଆମେ ଜଜମେଣ୍ଟ କରୁ, ଆକୁ ନେଇକି ଯଦି ବିଚାର କରୁ, ଏଇ ଯୋଉ ପ୍ରେଜେଣ୍ଟ ଯାହାକୁ ଆମେ ଦେଖୁଛୁ କନସିୟସ୍ ସର୍ଫେସ୍, ଆମେ ଭ୍ରମରେ ପଡ଼ିବା। କାହିଁକି ନା ବହୁତ ଇମେନ୍ସ ମୋର, ବହୁତ ଗୁଡ଼ାଏ ଆମର ଭିତରେ ରହିଯାଉଛି। Our momentary personality is only a bubble on the ocean of our existence. ଏଇ ଅଗାଧ ସମୁଦ୍ରର ଯେମିତି କହନ୍ତି ଗୋଟେ ଫେଣ ଭଳିଆ, ସେମିତି ଆମ ସତ୍ତାର ବହୁ ଭାଗ ଏମିତି ଭିତରେ ରହୁଛି ଏବଂ ଏଇଭଳି ଗୋଟେ କ୍ରିୟା ସବୁ ଚାଲୁଛି ଆମ ଭିତରେ। ଶେଷ କଥାଟି ଆମେ ଏଠି ଦେଖିବା। ତେଣୁ ଯେତେ ଥର ଆମେ ଜନ୍ମ ନଉଛୁ, each time the soul takes birth in a new body. Soul ରହିଲା ଆଜ ଏ ନ୍ୟୁକ୍ଲିୟସ୍, ସେ ହିଁ ନେଲା, ଜନ୍ମ ନେଲା ଏବଂ ଯେତେବେଳେ ଜନ୍ମ ନଉଛି with the intention of having a new experience, ଗୋଟେ ନୂତନ ଅନୁଭୂତି ନେବାର ଉଦ୍ଦେଶ୍ୟରେ ସେ ଯେତେବେଳେ ଆସୁଛି, which will help it to develop and to perfect its personality. ପ୍ରତ୍ୟେକ ଥର ସେ ଏଇଭଳି ଭାବରେ ଆସୁଛି ଏବଂ ଏଇଭଳିଆ ଅନୁଭୂତି ଗୁଡ଼ିକ ତାକୁ ସାହାଯ୍ୟ କରୁଛି ତାକୁ ଡେଭଲପ କରିବା ପାଇଁ, ତାକୁ କ୍ରମେ କ୍ରମେ ଅଧିକରୁ ଅଧିକ ପରଫେକ୍ଟ କରିବା ପାଇଁ। ଏବଂ ଏଇଭଳି ଭାବରେ ଆମ ଭିତରେ ସାଇକିକ ବିଙ୍ଗଟି ଫର୍ମ ହବାକୁ ଲାଗୁଛି। ଧୀରେ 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 ସିଏ ତାର କ୍ରିଷ୍ଟାଲାଇଜଡ ହେଇକିରି ଗୋଟେ ନିର୍ଦ୍ଦିଷ୍ଟ ସତ୍ତାରେ ସିଏ ପରିଣତ ହବାକୁ ଲାଗୁଛି, becomes a completely conscious and independent personality. ଯେତେବେଳେ ସେ ଏଇଭଳି ଭାବରେ ତିଆରି ହେଇଯାଉଛି, once it has arrived at the summit of its development, ଏମିତି ଅନେକ ଚକ୍ର ଦେଇକିରି, ଅନେକ ଜୀବନର ଅନୁଭୂତି ପର୍ଯ୍ୟାୟ ଭିତରେ ଦେଇକିରି ଏଇ ଯୋଉ ସାଇକିକ ପର୍ସନାଲିଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତାର କମ୍ପ୍ଲିଟଲି କନସିୟସ୍ ହେଇଯାଉଛି, ପୂର୍ଣ୍ଣ ସଚେତନ ହେଇଯାଉଛି ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପର୍ସନାଲିଟି ଭାବରେ ସେ ତିଆରି ହେଉଛି, ସେତେବେଳେ କଣ ହଉଛି ନା, once it has arrived at the summit of its development, it is free to choose. ସେତିକି ବେଳେ ସେ ତା ଭିତରେ ସ୍ୱାଧୀନତା ଆସୁଛି ପୂର୍ଣ୍ଣ ଭାବରେ ନିର୍ବାଚନ କରିବା ପାଇଁ। ଖାଲି କୋଉ ସମୟରେ ସେ ଏଠିକି ଜନ୍ମଗ୍ରହଣ କରିବ, ଟାଇମ ଅଫ ଇନକାର୍ନେସନ ତା ନୁହେଁ, ବଟ୍ the place, କୋଉ ସ୍ଥାନକୁ ସେ ଆସିବ, ସେ ସ୍ଥାନର ନିର୍ବାଚନ କରିବା, ପର୍ପୋଜ, କୋଉ ଉଦ୍ଦେଶ୍ୟରେ ସେ ଆସିବ, ସେ ଉଦ୍ଦେଶ୍ୟଟିକୁ ମଧ୍ୟ ସେ ନିର୍ବାଚନ କରିବା, and the work to be accomplished, ଏବଂ ସେ ଆସିଲା ପରେ ଏଠି କୋଉ କୋଉ କାମ କରିବ, ସେ କାମଟି ମଧ୍ୟ ସିଏ ସେଇଠି ହିଁ ନିର୍ଦ୍ଧାରଣ କରୁଛି। କେତେବେଳେ ନା ଯେତେବେଳେ becomes a completely conscious and independent personality, ପୂର୍ଣ୍ଣ ଭାବରେ ସଚେତନ ଭାବରେ ସେ ତିଆରି ହେଉଛି, ସେତେବେଳେ it is free to choose, ସେତେବେଳେ ସେ ମୁକ୍ତ ଭାବରେ ଏଇ ଜିନିଷକୁ ସବୁ ନିର୍ବାଚନ କରୁଛି। ବିଫୋର that ତାର ଯୋଉ ପ୍ରୋସେସ ମୁଁ ଯୋଉ କହିଲି, ଏଇ ସବୁ ପ୍ରୋସେସ ଭିତରେ ଦେଇକରି ସୋଲର ଏଇ ଯୋଉ ବାରମ୍ବାର ଜନ୍ମ ଗ୍ରହଣ କରିବା, ପୁଣି ଶରୀର ଗ୍ରହଣ କରିବା ଆଉ ଶରୀର ଛାଡ଼ିବା, ଏ ଭିତରେ ଦେଇକରି ସିଏ ସାଇକିକ ବିଙ୍ଗଟି ତାର ଭିତରେ ପ୍ରସ୍ତୁତ ହଉଛି ପୂର୍ଣ୍ଣ ଭାବରେ ୟାର ସମଗ୍ର କାର୍ଯ୍ୟକ୍ରମକୁ ଟେକ୍ ଓଭର କରିବା। ତେଣୁ ଆମେ କେବେ କହିବାନି it's a descent into the physical body is necessarily a descent into darkness. ଆମେ ନିଶ୍ଚିତ ଭାବରେ କହିବା ଯେ ସେ ଆସୁଛି ମାନେ ଏଠି ଗୋଟେ ଡାର୍କନେସ୍ ଭିତରକୁ ଆସୁଛି, କିନ୍ତୁ ଏ ସବୁ ଜିନିଷକୁ ତାର ଦରକାର ଗୋଟେ gather experience it has come for. ଅଜ୍ଞାନତା ଭିତରକୁ ସେ ଆସୁଛି, ଅଚେତନତା ଭିତରକୁ ଆସୁଛି, ଅନ୍ଧକାର ଭିତରକୁ ଆସୁଛି, ଏ ସବୁ ଭିତରକୁ ଆସୁଛି। ଏ ସବୁ ଭିତରୁ ଅନୁଭୂତି ଗୁଡ଼ିକୁ ସେ ଗ୍ୟାଦର କରିବାରେ ଲାଗୁଛି। ତେଣୁ ଲାଷ୍ଟ ଶେଷ କଥାଟି ଆମେ ଦେଖିବା। So in all circumstances of life, you must always be very careful to guard against despair. ଜୀବନରେ କେବେ କୌଣସି ଜିନିଷରେ ହତାଶ ବା ନିରାଶାର ଭାବ ଆମେ ରହିବା ନାହିଁ। ପ୍ରତ୍ୟେକ ଜିନିଷକୁ ସିଏ ଗ୍ରହଣ କରୁଛି, ସବୁ ଜିନିଷକୁ, ଏମିତିକି ଯେତେ ସବୁ ତାର ପତନ ଆମେ କହିବା, ଆମେ ସୋ କଲ୍ଡ ଯାହାକୁ ଆମେ କହୁଛୁ ସକ୍ସେସ୍ ଆଉ ଯାହାକୁ ଆମେ କହୁଛୁ ଫେଲିଓର, ଇଏ ସବୁକୁ ମଧ୍ୟ ସମାନ ଭାବରେ ସିଏ ଗ୍ରହଣ କରୁଛି। ସମାନ ଭାବରେ ତାକୁ ଗ୍ରହଣ କରିକି ତା ଭିତରୁ ଯୋଉ ଅନୁଭୂତିଟି ତାକୁ ଆବଶ୍ୟକ, ସେ ଅନୁଭୂତିଟିକୁ ସେ ନେଇକି ଯାଉଛି। ତେଣୁ ଯାହା ଦରକାର ପଡୁଛି, ଆମ ଭିତରେ ଗୋଟେ ଏମିତି ବିଶ୍ୱାସ ରହିବା ଦରକାର, ଜୀବନରେ ଯାହା କିଛି ଘଟୁଛି ସେସବୁ ଏକ ନିର୍ଦ୍ଧାରିତ ଧାରାରେ ଆମ ପାଇଁ ଆସୁଛି। ମା କହୁଛନ୍ତି, be very careful to guard against despair. Habit of being sombre, being morose, despairing, ଏଇସବୁ ଜିନିଷ ଗୁଡ଼ିକ କେବେ ହେଲେ ଅନୁକୂଳ ନୁହେଁ। ଏସବୁ କଣ ପ୍ରମାଣ କରୁଛି ନା ଆମ ଭିତରେ ଆମ ନିଜର ପ୍ରକୃତି ଉପରେ ଏବଂ ଆମ ନିଜର ଅନ୍ତରାତ୍ମା ଯୋଉ ରହିଛି, ଅନ୍ତର୍ଚେତନା, ତାରି ଉପରେ ଆମର ବିଶ୍ୱାସର ଅଭାବ, ଯୋଉଟା କି ମାନେ କୌଣସି ମତେ ଆମ ପାଇଁ ଆଡଭାଇଜେବୁଲ ନୁହେଁ। ତେଣୁ ଆମେ ସବୁ ଜିନିଷକୁ, ୱାନ୍ ହୁ ହାଜ ଫେଥ୍, ଯିଏ ଏଇଭଳି ଭାବରେ ବିଶ୍ୱାସ ରଖିପାରିବ, ସବୁ can face all difficulties, can face all circumstances, ସବୁ ପ୍ରକାର ସର୍କମଷ୍ଟାନ୍ସେସ୍, ସବୁ ପ୍ରକାର ଅସୁବିଧାକୁ ଜଣେ ତାକୁ ସମ୍ମୁଖୀନ ହେଇପାରିବ, ଇଭିନ୍ the most ଆଡଭର୍ସ, ଏବଂ ସବୁଠାରୁ ବିପରୀତ ଜିନିଷକୁ ମଧ୍ୟ ସେ ଫେସ୍ କରିପାରିବ। ଏବଂ ତା ଫଳରେ ସେ ତାର ଯୋଉ ଭିତର ଯୋଉ ପ୍ରକୃତ ତାର ଯୋଉ ଆତ୍ମିକ ବିକାଶ, ସେ ଆତ୍ମିକ ବିକାଶଟି ତା ଭିତରୁ ଯଥେଷ୍ଟ ଭାବରେ ହେଇପାରିବ। ତେଣୁ ଆମେ କେବେ କହିପାରିବାନି ଯେ ଏଇ ଜିନିଷ ଗୁଡ଼ିକ ଆମକୁ ସାହାଯ୍ୟ କଲା, ଇଏ ଆମକୁ ସାହାଯ୍ୟ କଲା ନାହିଁ। On the whole, it is certain that the experience of a life of failure and defeat is just as useful to the soul's great growth as the experience of a life of success and victory. ତେଣୁ experience of a life of failure and defeat, ବିଫଳତା ଏବଂ ଅସଫଳତା, ଇଏ ଯେତିକି ଆମ ପାଇଁ ୟୁଜଫୁଲ ଆମର ଆତ୍ମାର ବିକାଶ ପାଇଁ, ଆଉ କୃତକାର୍ଯ୍ୟତା ଏବଂ ଭିକ୍ଟ୍ରି, ସକ୍ସେସ୍ ଏବଂ ଭିକ୍ଟ୍ରି, ତା ମଧ୍ୟ ସିମିଲାରଲି ଏକା ପ୍ରକାରର ଆବଶ୍ୟକ ରହିଛି ଆମର ସୋଲର ଗ୍ରୋଥ ପାଇଁ, even more so, no doubt, than the experience of an uneventful life. Uneventful life ଅପେକ୍ଷା ଏଇଭଳିଆ ଇଭେଣ୍ଟଫୁଲ ଲାଇଫ, ଯଦି ଘଟଣା ବହୁଳ ଜୀବନ ଆମର ହୁଏ, ସେ ଘଟଣା ବହୁଳ ଜୀବନ ଭିତରେ ପ୍ରକୃତରେ ଆମେମାନେ as human existence usually is, ଆମର ଯାହା ବର୍ତ୍ତମାନର ଯୋଉ ସତ୍ତାଟି ଆମେ ଧରିକି ରହିଛି, ଯେମିତି ଆମ ଭିତରେ ଅନେକ ଜିନିଷ ଘଟୁଛି, in which success and failure, satisfaction and disappointment, ବିଜୟ ପରାଜୟ, ସାଟିସ୍ଫେକ୍ସନ ବା ସନ୍ତୁଷ୍ଟି ଅସନ୍ତୁଷ୍ଟି, ପ୍ଲିଜର ଆଣ୍ଡ ପେନ୍, ଇଏ ସବୁ ମିଶିକିରି ଯୋଉ ଜୀବନଟି ତିଆରି ହେଉଛି, that seems natural, ଇଏ ହେଉଛି ନ୍ୟାଚୁରାଲ। ଏବଂ ଆକୁ ନେଇକରି ଆମର ଯୋଉ ଆତ୍ମା ତାର ପ୍ରତ୍ୟେକ ମୁହୂର୍ତ୍ତରେ ତାର ଯୋଉ ବିକାଶ କରିବାରେ ସିଏ ଲାଗିଛି ଏବଂ ଆମେ ଏ ସବୁ ଜିନିଷକୁ ଗ୍ରହଣ କରିନେବା ଆଉ ଏଇ ବିଶ୍ୱାସର ସହ ଯେ ୟା ଭିତରୁ ଯୋଉ ନେସେସାରୀ ଯୋଉ ଏକ୍ସପିରିଏନ୍ସକୁ ନେଇକରି ଆମର ଅଗ୍ରଗତି ହବାର କଥା, ତା ନିଶ୍ଚୟ ହେବ। ଏବଂ ତାର ଅର୍ଥ ନୁହେଁ ଯେ ଆମେ ଆଡଭର୍ସ ଜିନିଷକୁ ବା ଡିସଆପଏଣ୍ଟମେଣ୍ଟକୁ ବା ଫେଲିଓରକୁ ଏସବୁକୁ ଆମ ଆଡ଼କୁ ଆକର୍ଷିତ କରିବା, ତା ନୁହେଁ, ତା କେବେ ହେଲେ ନୁହେଁ। କିନ୍ତୁ ଜୀବନର ଅବଶ୍ୟମ୍ଭାବୀ ଅନିବାର୍ଯ୍ୟ ଅଙ୍ଗ ରୂପେ ଯାହା ସବୁ ଆସିବ, ଆମେ ତାକୁ ସବୁ ଜିନିଷକୁ ସେ ଇକ୍ୱାଲ ଫେଥର ସହିତ, ଇକ୍ୱାଲ ବିଶ୍ୱାସର ସହିତ ଆମେ ଗ୍ରହଣ କରିବା ଯେ ତାର ଭିତର ଦେଇକରି ଆମେ ଆମର ଚୈତ୍ୟସତ୍ତାଟି କ୍ରମେ କ୍ରମେ ବିକଶିତ ହେବ ଏବଂ ତାପରେ ପୂର୍ଣ୍ଣ ବିକଶିତ ହେଲା ପରେ ସମଗ୍ର ଭାବରେ ଆମେ ଆମର ଜୀବନକୁ ତା ହାତରେ ଉତ୍ସର୍ଗ କରିଦେବୁ ଏବଂ ତାପରଠାରୁ ଜୀବନ ଧାରା ଆମର ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇକିକ ଲାଇଫ ଭିତରକୁ ଆମେ ପ୍ରବେଶ କରିବୁ। ମୋଟାମୋଟି ଏହା ହିଁ ଥିଲା ଆଜିର ବକ୍ତବ୍ୟ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କ ଜୟ ହଉ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।